ମେଷ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ। ଆପଣ ଆଜି କୌଣସି କାମକୁ ନେଇକି ଅଭିମାନ କରିପାରନ୍ତି କିମ୍ବା ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଯାତ୍ରା ଯଦି କରୁଛନ୍ତି ପଚାରି ବୁଝି କରନ୍ତୁ, ନହେଲେ କାମ ବି ବୃଥା ହେବ, ଯାତ୍ରା ବି ବୃଥା ହେବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି ହେଲ୍ଥର କେୟାର ନିଅନ୍ତୁ। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ, କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଇରିଟେଟ୍ କରିପାରନ୍ତି କିମ୍ବା ଆପଣ କାହାକୁ ଇରିଟେଟ୍ କରିପାରନ୍ତି, ଘର ଲୋକକୁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ତମ୍ବା ପାତ୍ରରେ ଜଳ ଭରିକି ରଖନ୍ତୁ, 2-3 ଘଣ୍ଟା ପରେ ଆପଣ ଆକୁ ପିଅନ୍ତୁ ଆଉ ଓଁ ଗଁ ଗଣପତୟେ ନମଃ ଜପିକି ପିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, Temperance, three of wands, ten of cups. A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆଜି କିଛି ସାମାନ ପସନ୍ଦର ପିଲାମାନଙ୍କର କିଣାକିଣି କରିବେ। ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ, କ୍ରିଏଟିଭ୍ ମାଇଣ୍ଡ ଆଜି ବହୁତ ରହିବ। କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ସୁନ୍ଦର କଥାବାର୍ତ୍ତା କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରି ପ୍ରସାଦ ରୂପରେ ଛୋଟ ପିଲାଙ୍କୁ ଦିଅନ୍ତୁ, ବହୁତ ଭଲ ରହିବ ଦିନ। ମିଥୁନ ରାଶି, the Hanged Man, the Lovers card, eight of wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଘର ପାଇଁକି ସାମାନ କିଣାକିଣି କରିବେ କିମ୍ବା କୌଣସି ଦାୟିତ୍ୱକୁ ନେବାକୁ ପଡ଼ିବ ଆପଣଙ୍କୁ। ଆପଣ ମହିଳାମାନେ ଆଜି ଘରକୁ ସଫା କରିବା, ଘର କାମ କରିବା, ଏଥିରେ ଆଜି ଗୁରୁତ୍ୱ ଦେବେ। ପୁରୁଷମାନେ ଆପଣ ଆଜି କାମକୁ ମଧ୍ୟ କ୍ୟାରିୟରକୁ ଦେଖିବେ, ତା ସହିତ ଘର କାମ କିଛି କରିବାକୁ ଅଛି ସେ କାମ କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଚାହିଁବେ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ପୁରୁଣା କଥା ସହିତ ଆସୋସିଏଟ୍ ମଧ୍ୟ ହେବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି କାଠ କିଣନ୍ତୁ, ଏଇ କାଠକୁ ହୋମରେ ଲଗେଇବେ କିମ୍ବା ମନ୍ଦିରରେ ଦାନ କରିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, the Death card, three of pentacles, the five of swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ। ଫୋନ୍ ଦ୍ୱାରା ଆଜି ସବୁ କାମ ବି କରିନେବେ। ଆପଣଙ୍କୁ ଫାଇନାନ୍ସ, ବ୍ୟାଙ୍କ ଏଇ ସମ୍ବନ୍ଧରେ ଯଦି କାମ ଅଛି ଏ କାମ ବି ଭଲରେ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, ମିଟିଂ ଯଦି ଅଛି, ଏ କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆଜି ବହୁତ କଥା ସବୁ ଗପିବେ, ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ଆଜି ଏକ୍ସେସ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପଞ୍ଚଶସ୍ୟ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, five of wands, four of swords reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ଆପଣଙ୍କୁ ପଶିବେ, ସେଇ କଥାକୁ ନେଇକି ଯେଉଁଟା ଥରେ ହେଇଥିଲା ପୁଣି ରିପିଟ୍ ହେବ, ଆର କୌଣସି ଏଣ୍ଡ ନାହିଁ ଯେଉଁ ଜିନିଷରେ, ଆପଣ ସେଇଥିରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଲୋକ ବ୍ଲେମ୍ କରିପାରନ୍ତି, ଖର୍ଚ୍ଚ ବି ଅଛି। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ହେବ। ଖାଦ୍ୟକୁ ନେଇକି ଆଜି କିଛି କଷ୍ଟ ହେଇପାରେ କିମ୍ବା ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି କଥାବାର୍ତ୍ତା କରିବେ, ସେ କଥା କମିଟମେଣ୍ଟ ଯଦି କରିଛନ୍ତି, ଯଦି ଫୁଲଫିଲ୍ କରିପାରୁନାହାନ୍ତି, ତାଙ୍କ ସହିତ କଥାବାର୍ତ୍ତା ଆଗରୁ କରିନିଅନ୍ତୁ। ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପୁରୁଷ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Pentacles, the Sun card, the World card। ଆପଣଙ୍କର ଯାତ୍ରା ଭଲ ରହିବ ଆଜି, ଖୁସି ରହିବେ ଫ୍ୟାମିଲି ଲାଇଫ୍ରେ। ଆପଣ ପିଲାଙ୍କୁ ନେଇକି ଖୁସି ହେବେ, ନିଜ ଲୋକଙ୍କ ସହିତ ଖୁସିର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ, ଆପଣ ସେଲିବ୍ରେଟ୍ କରିବାକୁ ପସନ୍ଦ କରନ୍ତି। କୌଣସି କାମକୁ ନେଇକି ଆଜି ଫ୍ୟାମିଲି ପାଇଁକି ଡେଡିକେଟେଡ଼ ହେବେ, ସମସ୍ତଙ୍କ ପାଇଁକି ମଧ୍ୟ ବହୁତ ସୁନ୍ଦର ଖାଇବା ସବୁ ବନେଇବେ ମହିଳାମାନେ। ଆପଣ ଆଜି କୌଣସି ଇସ୍ୟୁକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ଗଛ ଆଣନ୍ତୁ, ନୂଆ ଗଛ କିଣନ୍ତୁ କିମ୍ବା ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି କେୟାର ନିଅନ୍ତୁ। ଆଜି ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, କୌଣସି କାମକୁ ନେଇକି ପ୍ରେସରରେ ରହିବେ, କିଛି କଳି ଝଗଡ଼ା ହେଇପାରେ, ଅର୍ଥକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଆପଣ ଆଜି ଖାଦ୍ୟ ମଧ୍ୟ ଠିକ୍ ଭାବରେ ଖାଆନ୍ତୁ ଆଉ ରେଷ୍ଟ ନିଅନ୍ତୁ, ନଚେତ ଆପଣ ହେଲ୍ଥର କିଛି ଇସ୍ୟୁ ଆସିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି, ଯାତ୍ରା ବି କରିବେ। ଏତେ ସବୁ କରିବା ଭିତରେ ମଧ୍ୟ ନିଜକୁ ଏକୁଟିଆ ଭାବିବେ। ଆପଣଙ୍କୁ ଆଜି ସପୋର୍ଟ କମ୍ ମିଳିବ, ସେଥିପାଇଁ କି ଯେତିକି ପାରିବେ ସେତିକି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଏକ ପାତ୍ରରେ ଗଙ୍ଗାଜଳ, ପିଇବା ପାଣି ପକାନ୍ତୁ, ରଖନ୍ତୁ, ତା ଦେହରେ ଗଙ୍ଗାଜଳ ଟିକେ ପକାନ୍ତୁ, ଭଗବାନଙ୍କୁ ଅର୍ପଣ କରିକି ଯେଉଁ ଭଗବାନଙ୍କୁ ଆପଣ ପୂଜା କରନ୍ତି ସେ ପାଣିକି ପିଅନ୍ତୁ, ମାଇଣ୍ଡ ଶାନ୍ତ ରହିବ। ବିଛା ରାଶି, Nine of Wands, Queen of Pentacles, the Queen of Wands। ଆପଣଙ୍କୁ ଆଜି କୌଣସି ଏକ ଅସୁବିଧାରୁ ଆପଣ ସୁବିଧାକୁ ଆସିଯିବେ। ଯଦି ବି ଆପଣଙ୍କୁ କିଏ ଡିଷ୍ଟର୍ବ କରୁଛି, ସେ ବେଶୀ ଡିଷ୍ଟର୍ବ ହେବ। ଆପଣ ହାବିଟେଡ଼୍ ଅଛନ୍ତି, କିଛି ଫରକ ପଡ଼ିବ ନାହିଁ। ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ବି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଏନର୍ଜେଟିକ୍ ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ବି ମଧ୍ୟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଏକ ପାତ୍ର ତମ୍ବାର ହେଉ କିମ୍ବା କେଉଁଥିରେ ବି ହେଉ, ଦେବୀ ମନ୍ଦିରରେ ଭେଟ ଚଢ଼ାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Pentacles, the Page of Wands, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି କାମ କରିବେ ସେମିତି ଆପଣଙ୍କ ଲାଇଫ୍ର କିଛି ମ୍ୟାଜିକ୍ ହେବ। ଯଦି କିଛି ନ କରିବେ କିଛି ବି ନାହିଁ, ଜିରୋ। ଯଦି କିଛି ବହୁତ ପରିଶ୍ରମ କରିବେ, ଆଜି ତୁରନ୍ତ ମିଳିବ ଆପଣଙ୍କୁ କିଛି ରେଜଲ୍ଟ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଦାୟିତ୍ୱ ବି ନେବେ। କୌଣସି ଇଭେଣ୍ଟକୁ ଯଦି କିଛି କରିବାକୁ ଅଛି ସେଠି ପ୍ଲାନିଂ ବି ଦେବେ। ପାରିବାରିକ ଲାଇଫରେ ଆଜି ବହୁତ ବିଜି ରହିବେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। କୌଣସି କାମକୁ ନେଇକି ଯାତ୍ରା ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତମ୍ବା ପାତ୍ରରେ ଜଳ ଭରିକି ରଖନ୍ତୁ, 2-3 ଘଣ୍ଟା ପରେ ଆପଣ ଆକୁ ପିଅନ୍ତୁ ଆଉ ଓଁ ଗଂ ଗଣପତୟେ ନମଃ ଜପିକି ପିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, Two of Cups, Seven of Pentacles, Ten of Wands। A card indicate କରୁଛି ଆପଣ ଆଜି କୌଣସି ବୋଝ ଆଜି ହାଲକା ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଆଜି ସବୁ ଫିଲୋସଫିକାଲ ଟକ୍ ଦେବେ ଆଉ ସେଭଳି ଚିନ୍ତାଧାରା ମଧ୍ୟ ଆପଣଙ୍କର ଆସିବ। କୌଣସି ହାୟର ଷ୍ଟଡି ରିଲେଟେଡ଼, ଦୂରକୁ ଯିବା ରିଲେଟେଡ଼ ଯେଉଁମାନଙ୍କର ସବୁ କଥା ଚାଲିଛି, ସେଇ ଦିଗରେ ଟିକେ ଟ୍ରାଏ କରନ୍ତୁ, ଅଧିକ ଲାଭ ମଧ୍ୟ ମିଳିବ। ଆପଣ ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ, କିଛି ପସନ୍ଦର ସାମାନ କିଣିବେ। ଆଜି ସୁନ୍ଦର ଭାବରେ କାର୍ଯ୍ୟକୁ କରିବେ ଆଉ ସୁନ୍ଦର ରେଜଲ୍ଟ ମିଳିବ, ମାଇଣ୍ଡ ପିସ୍ ମଧ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ତେଲ କିଛି ଆପଣ ଆଜି କିଣନ୍ତୁ ଆଉ ତେଲ ବି କୌଣସି ଗରିବ ଲୋକକୁ ଦୀପ ଆଉ ତେଲ ବି ଶ୍ରଦ୍ଧାର ସହିତ ଦିଅନ୍ତୁ। କୁମ୍ଭ ରାଶି, Page of Pentacles reverse ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। କୌଣସି କଥା ଜାଣିବାକୁ ଚାହୁଁଛନ୍ତି ଯଦି ଆଜି କାହାକୁ କିଛି ପଚାରନ୍ତୁନି, ନିଜେ ହିଁ ଭିତରେ ଖୋଜନ୍ତୁ, ନଚେତ ଆପଣଙ୍କୁ କିଛି ରଙ୍ଗ ଇନଫର୍ମେସନ୍ ମିଳିବ। ସାଙ୍ଗେ ସାଙ୍ଗେ ଭଲ ଲାଗିପାରେ, ତାପରେ ଆପଣଙ୍କୁ ପସନ୍ଦ ହେବନି କିମ୍ବା ଆଦୌ ପସନ୍ଦ ହେବନି। ଆଜି କୌଣସି ନିଜକୁ ହିଲ୍ କରନ୍ତୁ, ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ, ନିଜର ଆଜି କିଛି ବଡ଼ ଚେଞ୍ଜ ହେବ ଯଦି କରିବାକୁ ଚାହିଁବେ, ନ ଚାହିଁଲେ ସେମିତି ପୁନର୍ମୂଷିକ ଭବ। ଯେଉଁଟା କିଛି କରୁଛନ୍ତି ସେଇ କାମ ହିଁ ହେବ। ଆମ ଲାଇଫରେ ଯେତେବେଳେ କିଛି ଟ୍ରାଜେଡ଼ି ଆସେ, କିଛି ଦୁଃଖ ଆସେ, କିଛି କଷ୍ଟ ଆସେ, ସେତେବେଳେ ଆମର କିଛି ଚେଞ୍ଜ ହେବାର ସମୟ ଆସିଛି, ଆମକୁ ବୁଝିବାକୁ ହେବ, ଇଣ୍ଡିକେସନ୍ ନେଚରର ଶୁଣିବାକୁ ହେବ। ତେଣୁ ଆପଣ ଆଜି କିଛି ନେଚରର ଇଣ୍ଡିକେସନ୍ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ପରିବାରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ନିଜର ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ତା ସହିତ ଆପଣ ଆଜି କୌଣସି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ କିମ୍ବା କାହା ସହିତ ଏଭଳି କଥା କୁହନ୍ତୁ ନାହିଁ ଯାହାକୁ କଷ୍ଟ ହେବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କେଶର କିଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଦେବେ, ପୁଣି କାଳୀ ପୂଜାକୁ ଦେବେ। କେଶର ଆଜି କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି, Three of Swords, Five of Pentacles, the King of Cups A card indicate କରୁଛି ଆପଣ ଆଜି ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ କରିପାରନ୍ତି, ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଇଣ୍ଟରାକ୍ଟ ହେବ, ନୋନ୍ ବି ହେବେ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଘର ପାଇଁ ମଧ୍ୟ କିଛି ଡେଡିକେଟେଡ଼ ହେବେ, ବାହାର ଲୋକଙ୍କ ସହିତ ବି ବେଶୀ ଇଣ୍ଟରାକ୍ଟ ହେବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ବ୍ୟସ୍ତ ଭିତରେ ରହିବେ, କିନ୍ତୁ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରି ପ୍ରସାଦ ରୂପରେ ଛୋଟ ପିଲାଙ୍କୁ ଦିଅନ୍ତୁ, ବହୁତ ଭଲ ରହିବ ଦିନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।